ବେଗୁନିଆ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ବ୍ୟାଟେରୀ ଚୋର ଗ୍ୟାଙ୍ଗ, ତିନି ଗିରଫ, କାର ଜବତ। ତେବେ ଗତ 8 ତାରିଖ ରାତ୍ରି 2 ଘଟିକା ବେଳେ ତିନି ଜଣ ଚୋର ଏକ କାରରେ ଆସି ବେଗୁନିଆ ଥାନା ଅନ୍ତର୍ଗତ ଟିକାତାଳ ଗ୍ରାମରେ ଥିବା ରିଲାଏନ୍ସ ଟେଲିଫୋନ୍ ଟାୱାରର ଲୁହା ଗ୍ରିଲ୍ ଗେଟ୍ ଭାଙ୍ଗି ବ୍ୟାଟେରୀ ଚୋରି କରୁଥିବା ବେଳେ ରିଲାଏନ୍ସ ଟାୱାରର ପେଟ୍ରୋଲିଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏହା ଜାଣିପାରି ଚୋରମାନେ ପଳାଇ ଯାଇଥିଲେ, କିନ୍ତୁ ସେମାନେ ଆଣିଥିବା ଏକ କାର୍, ଯାହାର ନମ୍ବର ହେଉଛି OD 13 B 7700, ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ଚାଲି ଯାଇଥିଲେ। ଏହି ଘଟଣାକୁ ନେଇ ରିଲାଏନ୍ସ ଟାୱାର କର୍ମଚାରୀ ରତିରଞ୍ଜନ ପୃଷ୍ଟି ବେଗୁନିଆ ଥାନାରେ ଅଭିଯୋଗ ପରେ 69/23ରେ ଏକ ମାମଲା ରୁଜୁ କରି ଏହି ଚୋରିରେ ଆନ୍ତଃରାଜ୍ୟ ଚୋର ଦଳଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲେ। ପରେ ଖୋଦ୍ ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାର ତଦନ୍ତ ତ୍ୱରାନ୍ୱିତ କରିବାକୁ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ଡିପିଓ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଗୁନିଆ ପୋଲିସ ତୁରନ୍ତ ତଦନ୍ତ ତ୍ୱରାନ୍ୱିତ କରିବା ସହିତ କାରର ନମ୍ବର ଓ ମୋବାଇଲ ଟାୱାରର ସିସିଟିଭି ଫୁଟେଜକୁ ଭିତ୍ତି କରି ଅପରାଧୀମାନଙ୍କୁ ଭୁବନେଶ୍ୱରର ବରଗଡ଼ ଏରିଆରୁ ଧରିବାରେ ସକ୍ଷମ ହୋଇଥିଲା। ଅପରାଧୀମାନଙ୍କୁ ଧରି ପଚରାଉଚରା ସମୟରେ ସେମାନେ ପୋଲିସକୁ ଯେଉଁ ତଥ୍ୟ ଦେଲେ, ତାହା ମୁଣ୍ଡ ଘୁରେଇ ଦେବା ଭଳି। ସମସ୍ତ ତିନି ଅଭିଯୁକ୍ତ ଉତ୍ତରପ୍ରଦେଶର ମିରଟ ଅଞ୍ଚଳର ଏସ୍କେ ରିଜୱାନ ମଲ୍ଲିକ, ଫିଜାନା ମଲ୍ଲିକ ଓ ସାହିବ ମଲ୍ଲିକ। ଏମାନେ 6 ମାସ ଧରି କଟକ ଓ ରାୟଗଡ଼ାରେ ଦୁଇ କ୍ୟାମ୍ପ କରି ବିଭିନ୍ନ ଟାୱାରରୁ ବ୍ୟାଟେରୀ ଚୋରି କରୁଥିଲେ ଏବଂ ଏହି ଚୋରି ବ୍ୟାଟେରୀକୁ ଦିଲ୍ଲୀକୁ ପଠାଇ ସେଠାରେ ବିକ୍ରି କରୁଥିବା ପୋଲିସ ଆଗରେ ମାନିଥିଲେ। ଏହି ଆନ୍ତଃରାଜ୍ୟ ଚୋରମାନେ ଓଡ଼ିଶାର ରାୟଗଡ଼ା, କଟକ, ଜୟପୁର, ଭଦ୍ରକ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା ନେଇ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଗୁନିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, J News Odia.